କଳା ତ କଳା ରାଧେ ବୋଇଲ ମତେ, ରାଧେ ବୋଇଲ ମତେ। କଳା ତ କଳା ରାଧେ ବୋଇଲ ମତେ, ରାଧେ ବୋଇଲ ମତେ। କୁଞ୍ଚିତ କେଶ କଳା ରାଧିକେ ଗୋ, କୁଞ୍ଚିତ କେଶ କଳା ରାଧିକେ ଗୋ, ତୁମ୍ଭେ ବୋହିଛ ମାଥେ, ତୁମ୍ଭେ ବୋହିଛ ମାଥେ। ଭୂମି ତ କେତେ କଳା ନ ଚାଲୁ ତଳେ, ରାଧେ ନ ଚାଲୁ ତଳେ। ଭୂମି ତ କେତେ କଳା ନ ଚାଲୁ ତଳେ, ରାଧେ ନ ଚାଲୁ ତଳେ। ଯମୁନା ଜଳ କଳା ରାଧିକେ ଗୋ, ତୁ କି ନ ପଶୁ ଜଳେ, ତୁ କି ନ ପଶୁ ଜଳେ। ଚନ୍ଦ୍ରମା କି ଉଜ୍ବଳ ତାଠାରେ କଳା ଗୋ ରାଧେ, ତାଠାରେ କଳା ଗୋ ରାଧେ, ତାଠାରେ କଳା। ଜଗତେ ଜଗନ୍ନାଥ ରାଧିକେ ଗୋ, ତାଙ୍କ ଶ୍ରୀମୁଖ କଳା, ତାଙ୍କ ଶ୍ରୀମୁଖ କଳା। କୋଇଲି କଳା ରାଧେ ମଧୁର ବାଣୀ, ତାର ମଧୁର ବାଣୀ। କୋଇଲି କଳା ରାଧେ ମଧୁର ବାଣୀ, ତାର ମଧୁର ବାଣୀ। କଳା କଜ୍ବଳ ଦେଇ ରାଧିକେ ଗୋ, ଢଳି ପଡ଼ନ୍ତି ମୁନି, ଢଳି ପଡ଼ନ୍ତି ମୁନି। ଏ ଅଷ୍ଟକଳା ଯେବେ ମିଥ୍ୟା ହୋଇବ ଗୋ ରାଧେ, ମିଥ୍ୟା ହୋଇବ। ଏ ଅଷ୍ଟକଳା ଯେବେ ମିଥ୍ୟା ହୋଇବ ରାଧେ, ମିଥ୍ୟା ହୋଇବ। କହଇ ମାୟାଧର ରାଧିକେ ଗୋ, କହଇ ମାୟାଧର ରାଧିକେ ଗୋ, ତୁମ୍ଭେ ଲଜ୍ଜା ପାଇବ, ତୁମ୍ଭେ ଲଜ୍ଜା ପାଇବ। ଇ ଗୀତମାନଙ୍କୁ ଯଦି ମତେ ପଚରାବେ ଓଡ଼ିଆ ନେ ବୋଲିପାରେ, କାରଣ ଇଟା ଓଡ଼ିଆର ଡେଭଲପ ଭର୍ସନ, ଏଇଟା ତ ସାଂସ୍କ୍ରିଟାଇଜଡ ଓଡ଼ିଆ। ସୋ ଆମର ଫାଲର ଲୋକ ଆପଣ ଭାବୁନ୍, ଓଡ଼ିଆର ଉର୍ଦ୍ଧ୍ୱଟା ସଂସ୍କୃତ ମିଶା ଓଡ଼ିଆ ଲେଖୁଥିଲେ। ଯେନ୍ତା ଆଉ ଗୋଟେ ଏକ୍ଜାମ୍ପଲ, ଭକ୍ତ ପ୍ରସାଦ ଷଡ଼ଙ୍ଗୀ ଅଗ୍ନିଶିଖାରେ ରିପୋର୍ଟର ଥିଲେ ବରଗଡ଼, ତାକର ସାଙ୍ଗେ ମୁଁ ରହୁଥିଲି। ଆଉ 1968ରେ, ଇହାଦେ ସେ ଲୋକ ନାଇନ, ଏଡିଟି ଅଫିସରେ କାମ କରୁଥିଲେ। 1968ରେ ଗାଇସିଲେଟ ପାଖେ ଖଇରପାଲି, ଖଇରପାଲିନୁ ଗୋଟେ ରେଜାନୁ 1968, ସେ ରେଜାର ନାଁ ହଉଛି ବେଟିଖେଇ। ତାକର ଫାଟି ଯାଉଥିଲା ଖାତା, ଖାତା ତାକର ଏତେ ପୁରୁଣା ହେଇଥିଲା, ସେ କଲେକ୍ସନ କରିଥିଲେ ଗୋଟେ ଗୀତ, ନଚନିଆ ବଜନିଆ ଗୀତ। ଆଉ ସେ ନଚନିଆ ବଜନିଆ ଗୀତକେ ଆପଣ ମାର୍କ କରିବେ, ଏଟାକେ ଓଡ଼ିଆ ବୋଲିକିରି ଲିମିଟ ନାଇଁ କରୁନ୍, ଏଟାକେ ସଂସ୍କୃତ ମିଶା ଓଡ଼ିଆ ବୋଲମା ଆମେ। ସୋ ଇ ଗୀତ ମୁଁ ତୁଳାରାମ ଭାଇକେ ଦିନେ ଡାକଲି, ଆଉ ଯେହେତୁ ମ୍ୟୁଜିକ ଉପରେ ମୋର କମ ଜ୍ଞାନ ଅଛି, ସାଇନ୍ସ ଅଫ ମ୍ୟୁଜିକ ମୁଇଁ ନାଇଁ ଜାନି, ଏଇଟା ଏକ୍ସଟେମ୍ପୋରରେ ଗାଉଛେ। ତାଙ୍କୁ କହିଲି ତୁଳାରାମ ଭାଇଙ୍କୁ, ଭାଇ ଦେଖ ଏଇଟା, ଆଉ ଯେନ୍ ଗୀତଟେ ଭକ୍ତ ପ୍ରସାଦ ଷଡ଼ଙ୍ଗୀ ଆଜ୍ଞା କଲେକ୍ସନ କରିଛନ୍, ଏବେ ସେ ତ ନାଇଁ ନ, ଆଉ ସେ ଖୁସ ହେଇଯାଇତେ। ଆର୍ ସେ ଗୀତ କେ ନଚନିଆ ବଜନିଆ ଗୀତ ଆମର ତୁଳାରାମ ଭାଇର ୟୁଟ୍ୟୁବରେ ଆଇଲା। ଆଉ ଦେଖୁନ୍, ଖାଲି ଗୋଟେ ଷ୍ଟାଞ୍ଜା ମୁଇଁ ଗାଉଛେଁ, ଯେନ୍ଟା ତୁଳାରାମ ଯେନ୍ ସୁର ଦେଇଛନ୍ ତାକେ ସେ କଣ୍ଟିନ୍ୟୁ କରିବେ, ମୁଁ ଟିକେ ରିକ୍ୱେଷ୍ଟ କରିମି। ସେଟା ମୋର ଫେଭରାଇଟ୍ ଗୀତ ଏ ତାକ। ସେ ଗୀତକେ ସବୁ ଟୋଟାଲ ଗୀତ ଗାଇଦେବେ, ଆଉ କେନ୍ତା ସଂସ୍କୃତ ମିଶା ଓଡ଼ିଆ ଏ ଦେଖୁନ୍, ନଚନିଆ ବଜନିଆ ସବୁ ମାନେ ସାଂସ୍କ୍ରିଟାଇଜଡ ଓଡ଼ିଆର ଗୋଟେ ଏକ୍ଜାମ୍ପଲ। ଆର୍ ଆମର ଫାଲର ଲୋକ କିଏ ଲେଖିଛନ୍ ଆମେ ନାଇଁ ଜାନି, କିନ୍ତୁ କେନ୍ତା ସେ ଷଡ଼ଙ୍ଗୀ ବାବୁ ସାଟିଛନ୍ ସେ ଗୀତକେ, ଆଉ ସେ ଗୀତକେ ମୁଇଁ କଲେକ୍ସନ କରିକିରି ଦେଇଛେଁ ତୁଳାରାମ ଭାଇକେ, ଆଉ ତୁଳାରାମ ଇହାଦେ ୟୁଟ୍ୟୁବରେ ଛାଡ଼ିଛନ୍ ନଚନିଆ ବଜନିଆ ଗୀତ ବୋଲିକିରି। ବହୁତ ମାନେ କ୍ରୋର୍ସ ଅଫ ଭ୍ୟୁଜ ପାଇଲାନ ସେଟା ୟୁଟ୍ୟୁବରେ। କବାଟରେ ହସ୍ତ ମାରି ଗୋପୀନାଥ ଉଚ୍ଚେ ଡାକ ଦେଲେ ସଖୀ। ଇଟା ଲାଙ୍ଗୁଏଜ କେ ମାର୍କ କର। କବାଟରେ ହସ୍ତ ମାରି ଗୋପୀନାଥ ଉଚ୍ଚେ ଡାକ ଦେଲେ ସଖୀ, ଘଡ଼ିଏ ହେଲାଣି ହାତ ମାରୁଅଛି, ଆରେ ଘଡ଼ିଏ ହେଲାଣି ହାତ ମାରୁଅଛି, ନିଦ୍ରା ତୋର ଭାଙ୍ଗୁ ନାହିଁ ଗୋ ଆଲୋର ମଣିମଣି, ନିଦ୍ରା ତୋର ଭାଙ୍ଗୁ ନାହିଁ ଲୋ ଆଲୋର ମଣିମଣି। ଫିଟା ଫିଟା ଲୋ, ଫିଟା ଫିଟା ଲୋ, ଫିଟା ତୋ ଯନ୍ତ୍ର କିଲଣି ଗୋ ଆଲୋର ମଣିମଣି। ଜଷ୍ଟ ଗୋଟେ ଝଲକ ଟିକେ। ମୁଇଁ I am proud, ମତେ ବହୁତ ଖୁସ ଲାଗୁଛି ଯେ ଏଇ ଗୀତକେ ମୁଇଁ କଲେକ୍ସନ କଲି, ଏଟଲିଷ୍ଟ ଜାନଲି ଏଇଟା ଭଲ ଗୀତଟେ ବୋଲିକିରି, ଆଉ ଭଲ ହାତେ ପଡ଼ଲା ଯେ ସୁନ୍ଦର ଟ୍ୟୁନ୍। ଆଉ ଦେଖିବେ ଡେଭଲପ ସୁରରେ ଆଜ୍ଞା ଗାଇଦେବେ, ଆଉ ସୁନ୍ଦର ଟ୍ୟୁନ୍ ଦେଇକିରି ବହୁତ ଯେ ପପୁଲାର ହେଲାନ ଏଇ ଗୀତଟା। ଏଇଟା ନଚନିଆ ବଜନିଆ ଗୀତ, ଏଇଟା ଆଜ୍ଞା କନୁ କଲେକ୍ସନ ହେଇଛେ ଭକ୍ତ ପ୍ରସାଦ ଷଡ଼ଙ୍ଗୀ ଆଜ୍ଞା। ଦେଖିବେ ଆମର ଆଡ଼େ ଅନ୍ତାକ୍ଷରୀ ଆଗ ନି ଖେଲୁथे। ଅନ୍ତାକ୍ଷରୀ ବେଲେ ଆପଣ ତ ଜାଣିଥିବେ, ଗୋଟେ ଗୀତ ପରେ ସେ ତାର ଲାଷ୍ଟ ଅକ୍ଷରରେ ଆଉ ଗୋଟେ ଗାଇବେ। ଏ ହୁମ୍ବୋ ଥିଲା। ଇହାଦେ ହୁମ୍ବୋକେ ଆଇଲେ ଯେନ୍ଟା ମୋର୍ ମାମା ମୋର୍ ମା ବି ଗାଉଥିଲା ଘାଏ ଘାଏ, ମୁଇଁ ତାଙ୍କ ଟ୍ୟୁନ୍କେ ଶୁଣିଛି, କିନ୍ତୁ ସେ ଟ୍ୟୁନ୍କେ କ୍ୟାପଚର ନି କରିପାରି। ମୁଇଁ ଯେନ୍ ଟ୍ୟୁନ୍ ଦେଇଛେ ହୁମ୍ବୋରେ ଟିକେ ଡେଭଲପ ଟ୍ୟୁନ୍ ହେ, ଯେନ୍ଟାକି ମତେ ଠିକ୍ ନେ ଲାଗବାର। ଇ ଟ୍ୟୁନ୍ ମାନେ 2022 ସାଲର ଟ୍ୟୁନ୍ ବାଗି ଲାଗୁଛେ ହୁମ୍ବୋ ଟ୍ୟୁନ୍ଟା, ହୁମ୍ବୋ ଗୀତ। ସେ ହୁମ୍ବୋ କଲଚର ବି ଯେତେବେଳେ ଇ ହୁମ୍ବୋ କଥା ଆମର ଆମେ ଛୁଆମାନଙ୍କୁ କହୁଛୁ, ଏମାନେ ଶୁଣବାର ଲାଗି ନାରାଜ ଆନବି। ସେ ହୁମ୍ବୋ ହେଲା ଦୁଇ ତିନିଟା ହୁମ୍ବୋର ଏକ୍ଜାମ୍ପଲ। ହୁମ୍ବୋ କି ହୁମ୍ବୋଇ ସାରେ ବଉଲିରେ, ହୁମ୍ବୋ କି ହୁମ୍ବୋଇ ସାରେ ରେ, ଯେଉଁଦିନ ହୁମ୍ବୋ ଘରୁ ବାହାରେ, ଗୁଡ଼ର ନୁପୁର ସାରେ ବଉଲିରେ, ଗୁଡ଼ର ନୁପୁର ସାରେ ରେ। ଢେଙ୍କିରେ କୁଟିଲି ଧାନ ବଉଲିରେ, ଢେଙ୍କିରେ କୁଟିଲି ଧାନରେ, ଢେଙ୍କିର ଚାରି ତରେ 100 ବାମନ, ବାପା କଲେ କନ୍ୟାଦାନ ବଉଲିରେ, ବାପା କଲେ କନ୍ୟାଦାନରେ। ଘରକୁ ଘର ଲାଗିଛି ବଉଲିରେ, ଘରକୁ ଘର ଲାଗିଛି ରେ। ଆର ଘରେ ମୋର ଭାଇ ପଢୁଛି, ଆର ଘରେ ମୋର ଭାଇ ପଢୁଛି, କୋଇଲି ପରି ଶୁଭୁଛି ବଉଲିରେ, କୋଇଲି ପରି ଶୁଭୁଛି ରେ। ଦେଖୁନ୍ ଏଟା କେତେ ପିଓର ଲାଗୁଛେ ଫୋକ୍ ଗୀତ ଗୁଡ଼ା, ଏକଦମ ପିଓର ହେ। ଇ ପ୍ୟୁରିଟି ମେଣ୍ଟେନ୍ ହଉ ଯେ ନୂଆ ଗୀତ ବନଉଛୁ, this purity, ଇ ପ୍ୟୁରିଟି କେ ଇଣ୍ଟାକ୍ଟ ରଖମା ଆମେ, ଆଉ ନୂଆ ନୂଆ ଗୀତ ବନାମା। ଇଟାକେ ଅପନେଇ କରି ଆମର ମ୍ୟୁଜିସିଆନ ମାନେ ଇ ଗୀତର ବେସିକ୍ସ କେ ଅପନେଇ କରି ଯଦି ଇଟାକେ ନିହି ବନାବେ ଆଉ ଗୀତ ବନାବେ, ବୋଧ ହୁଏ ଆମର ଗୋଟେ ମ୍ୟୁଜିକ ଜାନରଟେ ହେଇଯିବା। ଦେଖୁନ୍ କେତେବେଳେ ବି ଏଇଟା ଗୋଟେ ମ୍ୟୁଜିକ ଜାନର ଏଇ ଯେନ୍ ଓଡ଼ିଆ ଲେଖା ଗୀତ, ଆମର ଟ୍ୟୁନ୍, ଆମର ମ୍ୟାଟ୍ ପ୍ୟାନ୍ ପବନର କଥା, ଆମର ମ୍ୟୁଜିକର ଏଇଟା ଗୋଟେ ଜାନର ହେଇଯିବା, ଫର୍ମ ହେଇଯିବା। ଖାଲି ଆମେ ଇ ଗୀତମାନଙ୍କୁ ହେଫାଜତ କରିକିରି ସଖଲିବାର ଅଛେ ଆଉ ସୁନ୍ଦର ଭାବେ ଲୋକମାନଙ୍କୁ ପରସିବାର ଅଛେ। ମତେ ଲାଗ୍ସି କେନ୍ସି ବି ଜାଗାରେ ଦେଖିବେ ଲୋକ ନେ ଚାହେବାର ବୋଲସନ୍ ମ୍ୟୁଜିସିଆନ ମାନେ। ଏଟା ତୁଳାରାମ ବାବୁକେ ମୁଁ କ୍ୱେଶ୍ଚନ କରମି, ଲୋକ କେନ୍ତା ନାଇଁ ଚାହିଁବେ? ଲୋକ ଚାହେସନ୍, ଲୋକକେ ସୁନ୍ଦର ଜିନିଷ ଦେବାର ଅଛି। A creator has to give the people the right thing, the truthful thing. ତାରପରେ ଯେ ସେ ସାହିତ୍ୟ କହୁନ୍, ସେ କବିତା କହୁନ୍, ସେ ପ୍ରୋଜ କି ସେ ନୋଭେଲ କହୁନ୍, ସେଟା କାଳଜୟୀ ହେବା, ବହୁତ ଦିନ ତକ ବଞ୍ଚିବା ସେଟା। ଏତ୍କି କହିକରି ଆଉ ବି ବିଭିନ୍ନ ଟ୍ୟୁନ୍ ଅଛେ, ଏଇଟା ମୁଇଁ କନକ୍ଲୁଡ କରମି ମୋର ସ୍ପିଚ୍ କେ। ଆଉ ଇ କନକ୍ଲୁଜନରେ ଇ ତୁଳାରାମ ବାବୁ ବାବଦରେ ଯେନ୍ଟା ମୁଇଁ ଜାଣିଛେଁ, ଆଜ୍ଞା ତ କହିଲେ ଓଡ଼ିଶା ଫାଇନାନ୍ସ ଅଫିସର ଭିସୁଟରେ ଆମେ ଗୋଟେ ହାଇସ୍କୁଲର ପ୍ରଡକ୍ଟ ଆଉଁ, ଗୋଟେ କଲେଜର ପ୍ରଡକ୍ଟ ଆଉଁ, ୟୁନିଭର୍ସିଟି ପ୍ରଡକ୍ଟ ଆଉଁ, ଇଂଲିଶରେ ପିଜି କରୁଥିଲୁ ଦୁଇଟା।
Now he is an OFS, I am a lecturer. ଆଉ ତାଙ୍କର ସ୍ପେସିଆଲ ଇଣ୍ଟରେଷ୍ଟ, ତାଙ୍କ ପ୍ୟାସନ୍ ଥିଲା ଏ ଲିଟରେଚର ପ୍ରତି। ତାଙ୍କ PhD work ବି ଧ୍ୟାନ ଦେବେ, ଏଥନୋ ମ୍ୟୁଜିକୋଲୋଜି। ଏଥନୋ ମ୍ୟୁଜିକୋଲୋଜି ବୋଲେ ସାଇନ୍ସ ଅଫ ମ୍ୟୁଜିକ ଇଏ ଷ୍ଟଡି କରିଛନ୍ ଗୋଟେ of a particular ethnic group, ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଇଥସ୍ କେ ନେଇକରି ମ୍ୟୁଜିକ କେ ଇଏ ଷ୍ଟଡି କରିଛନ୍। ଅଲ୍ ଇଣ୍ଡିଆ ରେଡିଓର B high grade artist, first young artist scholarship ପାଇଛନ୍ from Ministry of Culture, Government of India. First artist to get junior scholarship from Sangeet Natak Academy, New Delhi. Only young singer from Odisha to be an empaneled artist of ICCR. ICCR well Indian Council for Cultural Relation under Ministry of External Affairs, Government of India. ଆଉ ତାଙ୍କର କାମ ହେଲା ethno musicology, science of music ସେ ଷ୍ଟଡି କରୁଛନ୍। ଆଉ ଇଥସ୍, ୱେଷ୍ଟର୍ଣ୍ଣ ଓଡ଼ିଶାର ଇଥସ୍ କେ ନେଇକରି, ଆମର ମ୍ୟୁଜିକ୍ କେ ନେଇକରି ସେ କାମ କରୁଛନ୍। ବହୁତ ସେ ରିଭାଇଭ କଲେନ, ରିକ୍ରିଏଟ୍ କଲେନ। ମୁଁ ସବୁବେଳେ କହେସି, କେନ୍ସି ବି ଆର୍ଟ ଆମେ ଯେତେବେଳେ କହେସୁଁ ଦୁନିଆ କେ କିଛି ନୂଆ ଜିନିଷ ଦଉଛୁ ବୋଲିକିରି, ଆମେ ମହାନ ଲୋକ ମିଶି ଯେ ନୂଆ ଜିନିଷ ଦେମା। ଏନି ଆର୍ଟ, କେନ୍ସି ବି ଆର୍ଟ, କେନ୍ସି ଲିଟରେଚର ରିକ୍ରିଏଟିଭ ହେ, ରିପ୍ରେଜେଣ୍ଟେଟିଭ ହେ, ରିପ୍ରେଜେଣ୍ଟେସନାଲ। ସେ ବଢ଼ିଆ ରିପ୍ରେଜେଣ୍ଟ କରୁଛନ୍ ପବ୍ଲିକ କେ, ନିଜେ ରିପ୍ରେଜେଣ୍ଟ କରୁଛନ୍। ଇହାଦେ ତାକର୍ନୁ କିଛି ଖପି ଯାଉଥିଲା ଧୁନ ଶୁଣମା ଆମେ ତୁଳାରାମ କଲେ।
ମୋର୍ ବିଷୟରେ ଭାଇ ମାନଭଞ୍ଜନ ମନ ଆଜ୍ଞା ଯେନ୍ ହିସାବରେ ଟେକାଟୁକି କରିଦେଲେ, ବୋଧେ ଆପଣମାନଙ୍କର ବହୁତ ଏକ୍ସପେକ୍ଟେସନ ଥିବା। ତ ଆଗରୁ କ୍ଷମା ମାଗୁଛେ ଯେ ମୋର୍ନୁ ବେଶୀ ଏକ୍ସପେକ୍ଟ ନାଇଁ କରୁନ୍, କାରଣ ଯେନ୍ ଲେଭେଲ ତକ୍ ସେମାନେ ମାନେ ପହଞ୍ଚିଛନ୍, ମୁଇଁ ଗୋଟେ ଆପଣ ମାନେ ଗୋଟେ ଛୋଟ କଳାକାର ଆଉ ଗାଁରେ ଜନ୍ମ। ଗାଁରୁ ଯେନ୍ ଜିନିଷ ମୁଇଁ ଅନୁଭବ କରିଛେ, ଯେନ୍ଟା ମୁଇଁ ମୋର ଅନୁଭୂତି ଅଛେ ଗାଁରେ, ଯେନ୍ ଜିନିଷ ମୁଇଁ ଛୋଟରୁ ପାଠ ପଢ଼ବାର୍, କଲେଜ ଯିବାର ତକ୍, ୟୁନିଭର୍ସିଟି ଯିବାର ତକ୍ ଯେନ୍ ଜିନିଷ ମୁଇଁ ଦେଖି ଆଇଛେ, ସେ ଅନୁଭବରୁ କହେମି, ଅଧ୍ୟୟନରୁ ନାଇଁ କହେ। ମାନେ ବହି ପଢ଼ି ପୁଢ଼ା କରି ଏଇଟା ମୁଇଁ କିଛି ନାଇଁ କହେ। ଆଜି ଆଜ୍ଞା ଯେନ୍ତା କହିଲେ କି ଏଇଟା ଗୋଟେ ମାନେ ନିଜର ଘରୁଆ କଥା ହେଲା ଭଳିଆ ହେବାର କଥା, କୌଣସି ବଡ଼ ଏଇଟା ଇଣ୍ଟେଲେକ୍ଚୁଆଲ ଆମେ ନାଇଁ ଭାବୁ ଯେ ଏଇଟା ଗୋଟେ ସେମିନାର କି ଗୋଟେ ୱାର୍କସପ୍ ଚାଲିଛେ। ମନର କଥା କହେମି, ମନ ଭିତରର କଥା କହେମି। ଗୋଟେ କଳାକାର, ଗାଁରେ ଜନ୍ମ, ଚାକିରି ଯେତେବେଳକେ ପାଇଲି, କିଛି ଦିନ କଣ୍ଟାବାଞ୍ଜିରେ ଚାକିରି କଲା ପରେ ତାପରେ ପୁରୀ ଶ୍ରୀକ୍ଷେତ୍ର, ଯେନ୍ଟା କି ସଙ୍ଗୀତର କି ସଂସ୍କୃତିର, ପୂର୍ବ ଓଡ଼ିଶା ବୋଲୁନ୍ କି ସାରା ଓଡ଼ିଶା ବୋଲୁନ୍, ଗୋଟେ ସଂସ୍କୃତିର ଗୋଟେ ନିଦା ଜାଗା। ସେନ 3 ବର୍ଷ ରହିଲି, ଫିଲ୍ କରିଛେ ବହୁତ ଜିନିଷ ସେନ ସଙ୍ଗୀତର। ତାପରେ ଆଇଲି ମୁଇଁ ସୋନପୁରକେ, ପାତାଳୀ ଶ୍ରୀକ୍ଷେତ୍ର। ଡଣ ବୋଲୁନ୍ କି ଆମର ଇ ଅଞ୍ଚଳର ସଂସ୍କୃତି ବୋଲୁନ୍, ଏତେ ରିଚ୍ ଏରିଆଟେ ସେଟା। ସେନ ବି କିଛି କିଛି ଫିଲ୍ କଲି, ବହୁତ ଜିନିଷ ମୁଇଁ ଶିଖବାର୍ ଲାଗି ପାଇଲି। ଏବେ ପୋଷ୍ଟେଡ୍ ଅଛେ ମୁଇଁ ଭିସୁଟରେ, ଇଞ୍ଜିନିୟରିଂ କଲେଜରେ। ଯେତେବେଳେ ଓଡ଼ିଶା ସିଭିଲ ସର୍ଭିସ ପାଇକରି ମୁଇଁ OFS କ୍ୟାଡରରେ ଅଛେ, ତ ଇଞ୍ଜିନିୟରିଂ କଲେଜରେ ଫାଇନାନ୍ସ ଡିଲ୍ କରୁଛେ ମୁଇଁ। ସେଇ ଭିତରେ ଏଇ ସଙ୍ଗୀତ, ଏଇ ସଂସ୍କୃତି, ଆପଣମାନେ ଭାବି ଦେଖୁନ୍। ଏବେ ଫୋନ୍ ଆସିଥିଲା ଯେ ଆମର ବଜେଟ୍ ସବମିଶନ ହେବା, ସେଟା ନାଇଁ ହେବାର ତ କେତେ ଜଲ୍ଦି କରବେ କରୁନ୍, କାଲି ଯଦି ନାଇଁ କରବେ ବୋଲେ ଆପଣଙ୍କର ପଇସା ରିଲିଜ ନାଇଁ ହୁଏ କି ସାଙ୍କସନ ନାଇଁ ହୁଏ। ମାନେ ଏନ୍ତା ଚାଲିଛି ଲାଇଫ। କିନ୍ତୁ ସେ ଭିସୁଟରେ ମୁଇଁ ବି ଏନ୍ଜୟ କରୁଛେ। ଭିସୁଟକେ ଗୋଟେ ମନ୍ଦିର ଭଳିଆ ଭାବସି। ମୋର କହିବାର ମାନେ, ଯେହେତୁ ମୁଇଁ ମ୍ୟୁଜିକ୍ କରୁଛେ, ମ୍ୟୁଜିକ୍ର ABCD କିଛି ମାତ୍ରାରେ ମୁଁ ଜାଣିଛେ। ମୁଇଁ ଯେତେବେଳେ ସ୍କଲାରସିପ୍ ପାଇଥିଲି, ଆମର ମାନବ ବାବୁ କହୁଥିଲେ, ମାନଭଞ୍ଜନ, ସ୍କଲାରସିପ୍ ଫେଲୋସିପ୍ ଯେତେବେଳେ ପାଇଲି, ମୁଇଁ ଆମର ଆହୁରି ଭିତରକେ ଭିତରକେ ଯିବାର ଲାଗି ଚେଷ୍ଟା କଲି ଯେ ଆମର ମ୍ୟୁଜିକରେ କାଣା ଅଛି। ଆଜି ଯେନ୍ ଟପିକ୍ ଉପରେ ଆମେ ଆଲୋଚନା କରିଛୁ ଯେ ଆମର ଅଞ୍ଚଳର ଅବଲୁପ୍ତ ସାଙ୍ଗୀତିକ ସ୍ୱର ମାନଙ୍କର, ହଁ, ସାଙ୍ଗୀତିକ ସ୍ୱର ସମ୍ପଦ ସେଟା କାଣା? ତ ବହୁତ ଯେତେବେଳେ ଆଲୋଚନା ହେସି, ସଙ୍ଗୀତର ଆଲୋଚନା ହେସି, ଯେତେବେଳେ ଲୋକଗୀତର ଆଲୋଚନା ହେସି, ପ୍ରାୟ ସମସ୍ତେ ସବୁ ସ୍ପିକର ଆମର ଲିଟରେଚର କଥା ବେଶୀ ହେସନ୍ ଯେ ଆମର ସଙ୍ଗୀତରେ, ଆମର ଲୋକଗୀତରେ ଲିଟରେଚର ବହୁତ ରିଚ୍ ହେ, ଆମର ସମାଜ ଏନ୍ତା ଦିଶି, ଆମର ସଂସ୍କୃତି ଏନ୍ତା ହେ, ଆମର ମାନେ ବେଶୀ କରି ଲିଟରେଚର କେ ବେଶୀ ଆଲୋଚନା କରସନ୍। ଆଜି ତକ ବହୁତ କମ, ମାନେ ବିଲକୁଲ ନାଇଁ ବୋଲେ ଚଲେ ଯେ ଆମର ଏଥନୋ ମ୍ୟୁଜିକୋଲୋଜି ମାନେ ମ୍ୟୁଜିକୋଲୋଜିକାଲ ଆସ୍ପେକ୍ଟ, ଆମର ମ୍ୟୁଜିକ କେତେ ରିଚ୍, ସେଟାକେ ବହୁତ କମ ଲୋକ ଆଲୋଚନା କରସନ୍। ତ ମୁଇଁ ଆଜି ଯାହା ବି ଆପଣମାନଙ୍କୁ ଏକ୍ଜାମ୍ପଲ ଦେମି, ଆପଣମାନେ ପ୍ରମାଣ ପାଇ ସାରିଲେନ ଯେ ଆମର ଗୀତ ଗାଇଲେ କେତେ ସୁନ୍ଦର ଲାଗୁଛି। ଆଚ୍ଛା, ମ୍ୟୁଜିକ ସିମ୍ପଲ କଥାଟେ କହିମି ମୁଇଁ ଯେନୁ ଆରମ୍ଭ କରୁଛେ ଯେ ମ୍ୟୁଜିକର ଜରୁରୀ କାଣା ହେ ଜୀବନରେ। ଆମର ବଡି ଯେତେବେଲେ ମଇଲା ହେସି, ଆମେ ସାବୁନ ଶ୍ୟାମ୍ପୁରେ ଆମକୁ ଧୋଇ ହେସୁ, ଗାଧସୁ, ସଫା ଲାଗ୍ସି। କିନ୍ତୁ ଯେତେବେଲେ ଆମର ଆତ୍ମା ଯେତେବେଲେ ଚୋଟ ପହଞ୍ଚିସି, ଯେତେବେଲେ ମଇଲା ହେସି, ସେତ୍କି ବେଲକେ ଗୋଟେ ଜିନିଷ ସଫା କରସି, ସେଟା ହଉଛି ସଙ୍ଗୀତ। ସଙ୍ଗୀତ ଶୁଣଲେ ଆତ୍ମା ସଫା ହେସି, ଆର୍ ସେ ଆତ୍ମା ସାଙ୍ଗେ ପରମାତ୍ମାର ଯେନ୍ କନେକ୍ସନ, ସେଟା ସଙ୍ଗୀତ ହେ। ଆଉ ଯେନ୍ତା ମାନବ ବାବୁ କହିଲେ, ମାନଭଞ୍ଜନ ବାବୁ, ଯେନ୍ ଆମର କ୍ଲାସିକାଲ ଆଉ ଫୋକ୍ ଯେନ୍ ଗୋଟେ ଅଲଗା ଡିଫରେଣ୍ଟ ଦୁଇଟା ରାସ୍ତା ଅଛି ସଙ୍ଗୀତର, ଯେ ଗୋଟେ ପ୍ରିନ୍ସିପଲ ନିୟମ କାନୁନରେ ଚଲସି ଆର୍ ଗୋଟେ ସ୍ପଣ୍ଟାନିୟସ ସ୍ପଣ୍ଟାନିଟି ଥିସି। ଆମେ ପଶ୍ଚିମ ଓଡ଼ିଶାରେ ଯେନ୍ ସଙ୍ଗୀତ ଅଛି ଦେଖିବେ ବେଲେ ବହୁତ ବଡ଼ ଗୋଟେ ଘେରଟେ। ତ ଗୋଟେ ଫୋକ୍ ଆର୍ଟିଷ୍ଟ ଆଉ ଗୋଟେ କ୍ଲାସିକାଲ ଆର୍ଟିଷ୍ଟ ଦୁଇ ଜଣଙ୍କର ଗୋଟେ ହିଁ ରାସ୍ତା ହେ, ମାନେ ଗୋଟେ ହିଁ ତାଙ୍କର ଅବଜେକ୍ଟିଭ ହେ, ଗୋଟେ ହିଁ ପଏଣ୍ଟ ହେ, ସେଟା ହଉଛି ମୁଖ୍ୟ। ଯଦି ଗୁରୁବାରୀ ମିର୍ଦ୍ଧା ନାଚୁଥିବେ ଗାଉଥିବେ, ବେଡ଼ିଘାଇ ବରିହା ଯଦି ନାଚୁଥିବେ ଗାଉଥିବେ, ତାଙ୍କର ଯେନ୍ ରାସ୍ତା ଅଛି ସେଟା ମୋକ୍ଷ ପାଇବାଟା, ସେଇ ଯେନ୍ ମୋକ୍ଷ। ଆଉ ଯଦି କେଲୁଚରଣ ମହାପାତ୍ର କି ବିରଜୁ ମହାରାଜ ବି ଯଦି ତାଙ୍କର ନାଚ ସ୍ତରକେ ସେମାନେ ପହଞ୍ଚିବେ, ସେଇ ଗୋଟେ ରାସ୍ତା, ମାନେ ଗୋଟେ ଅବଜେକ୍ଟିଭ ପଏଣ୍ଟ, କିନ୍ତୁ ରାସ୍ତା ଭିନ୍ନ ଭିନ୍ନ। କ୍ଲାସିକାଲରେ କାଣା ହେସି, ଆମେ ନିୟମ କାନୁନ ଶିଖସୁଁ ଆଉ ତାକେ ପ୍ରୟୋଗ କରି କରି ସେ ଜିନିଷକେ ପରଫର୍ମ କରସୁଁ। କିନ୍ତୁ ଫୋକରେ ନ୍ୟାଚୁରାଲ ସେ ସବୁ ଜିନିଷ ନିୟମ କାନୁନ ଏନ୍ତା ଆମର ଭିତରେ ରହିଯାଇଥିସି ଯେ ଆମେ ବେନିୟମ ହେଇ ନାଇଁ ପାରୁ। ତ ଏଇଟା ହଉଛି ବେସିକ ଡିଫରେନ୍ସ। ମୁଇଁ ମୋର କଥା ମାନେ ଟିକେ ବେଶୀ ମାନେ ଏକାଡେମିକ ଲାଗୁଥିବା ଆପଣମାନକେ, ତ ମୁଇଁ ଯେନ୍ ସ୍ୱର ସମ୍ପଦର କଥା ପଡ଼ିଛି, ଆମେ ବହୁତ ରିଚ୍ ଆଉଁ, ପ୍ରକୃତରେ ବହୁତ ରିଚ୍ ଆଉଁ। ଆମର ମାନେ ଭେରାଇଟି ଯଦି ଦେଖିବେ, ଯେନ୍ ଛୋଟ ଛୋଟ କଥା ମାନେ କହିଗଲେ, ମୁଇଁ ଛୁଆଦୁଲାରୁ ଆରମ୍ଭ କରିମି। ଗୋଟେ ମୋର ଗୀତ ଅଛେ, ଲୋରି ଗୀତ, ଯେ ଆମେ ମ୍ୟୁଜିକାଲି କେତେ ରିଚ୍ ହଉଁ। ଆମର ତ ଏସ୍ଥେଟିକ୍ ଅଛି, ଆମର ଲିଟରେଚର ବହୁତ ରିଚ୍ ହେ। ଆଉ ମୋର ଛୁଆଦୁଲା ଗୋଟେ ଗୀତ ମୁଇଁ ଗାଇମି, ସେଥିରେ ଦେଖିବେ ଯେତେବେଳେ ମା ମାନେ ଯେନ୍ଟା ଗାଇଲେ ମାନୁ ବାବୁ ସଜନୀ ସ୍ୱରରେ ଗାଇଲେ, ମା ମାନେ ତାଙ୍କର ଛୁଆକେ ଯେତେବେଳେ ଶୁଆସନ୍ କି ଦୁଲାସନ୍, ସେ ଗୀତ ଗାଇସନ୍, ଯେନ୍ଟା ମୁଇଁ ୟୁଟ୍ୟୁବରେ ବି ଅଛେ, ମୋର ଭଏସରେ ଗାଇଛେ ମୁଇଁ। ତ ମୁଇଁ ଏକ୍ଜାମ୍ପଲ ଦଉଛେ, ସେଟା ଦେଖୁନ୍ 10 ମାତ୍ରା ଛନ୍ଦରେ ଅଛି। ଯେନ୍ମାନେ ମ୍ୟୁଜିକର କିଛି ମ୍ୟାଥମେଟିକ୍ସ ଜାଣିଥିବେ ସେମାନେ ବୁଝିପାରିବେ, 10 ମାତ୍ରା ଛନ୍ଦରେ ଅଛେ ଆଉ ହିନ୍ଦୁସ୍ତାନୀର ଅହିର ଭୈରବ ରାଗକେ ଟଚ୍ କରୁଛେ। ମୋର କହିବାର ମାନେ ସେ ମା ମାନେ ସେ 10 ମାତ୍ରା ହିସାବ ନାଇଁ କରି କି ସେ ଅହିର ଭୈରବ କାଣା ସେମାନେ ନାଇଁ ଜାନି। ମୋର କହିବାର ମାନେ ଆମର ମ୍ୟୁଜିକ ହେତ୍କି ରିଚ୍, ଆମର ପରମ୍ପରାରେ ହେତ୍କି ବଡ଼ ବଡ଼ ଜିନିଷ ଅଛି। ଆଉ ଆଶ୍ଚର୍ଯ୍ୟ ହେବେ ଯେ ସେ 10 ମାତ୍ରା ଛନ୍ଦ ଆଇଲା କେନ୍ତା କରି। ଯେତେବେଳେ ଦଶହରା ମାସେ ପୂଜା କରସନ୍ କୁଠି ସାଲେ ଧୁନକେଲ ବାଜୁଥିସି, ଧୁନକେଲ ଯେନ୍ ଧୁନକେଲିଆ ଗାଇସି ସେଟା ପୁରା ପିଓର 10 ମାତ୍ରା ଛନ୍ଦରେ ଅଛି। ରକଚକ ରକଚକ ଚକ ରକଚକ ରକଚକ ଚକ, ବନ୍ଧୁ ଅଛେ ମୁଇଁ ମହାମାଇ ଗୋ, ବନ୍ଧୁ ଅଛେ ମୁଇଁ ମହାମାଇ, ବନ୍ଧୁ ଅଛେ ମୁଇଁ ମହାମାଇ ଗୋ, ବନ୍ଧୁ ଅଛେ ମୁଇଁ ମହାମାଇ, ବନ୍ଦନା କରୁଛେ ଗୋ ମାତ ମୁଇଁ ବନ୍ଦନା କରୁଛେ। ବାଜ ବାଜ ମୋର ରତ୍ନ ହାଡ଼ି, ବାଜ ବାଜ ଝୁମୁକା ବାଡ଼ି, ବାଜ ବାଜ ମୋର ରତ୍ନ ହାଡ଼ି, ବାଜ ବାଜ ଝୁମୁକା ବାଡ଼ି, ବନ୍ଧୁ ଅଛେ ମୁଇଁ ମହାମାଇ ଗୋ, ବନ୍ଧୁ ଅଛେ ମୁଇଁ ସମଲାଇ। ମାନେ 1 2 1 2 3 1 2 1 2 3, 10 ମାତ୍ରା ହଉଛେ ଗୋଟେ ଡିଫିକଲ୍ଟ ଛନ୍ଦ। ପୁରା କେନ୍ସି ବି ମ୍ୟୁଜିସିଆନ ପଚରାବେ, ଭାଇ ତ ବହୁତ ଇଜିଲି ବଜାଲେ, ଜୋରଦାର ଗୋଟେ ତାଲିଟେ ଦଉନ୍। ମୁଇଁ ଏକ୍ଜାମ୍ପଲ ଦେବି, ରେଡିଓରେ ଆମେ ରେକର୍ଡିଂ କରୁଥିଲୁ, ମୁଇଁ ଟିକେ ଡେଭିଏସନ କରୁଛେ, ମୁଇଁ କାଣା ଡିଫିକଲ୍ଟ କହୁଛେ ଯେ ରେଡିଓରେ 10 ମାତ୍ରା ଛନ୍ଦର ଆମର ଗୋଟେ ରେକର୍ଡିଂ ଚାଲିଥିଲା। ଯିଏ କମ୍ପୋଜର ଥିଲେ ପ୍ରଭୁଦତ୍ତ ପ୍ରଧାନ ସାର୍, ତାଙ୍କୁ କହିଲି, ସାର୍, ଗୋଟେ 10 ମାତ୍ରା ଛନ୍ଦର କରୁନ୍। ସେ କଲେ ଯେ ଯିଏ ଥିଲେ ବି ନାଁ ନାଇଁ ଧରେ, ଯିଏ ବୁକ୍ ହେଇଥିଲେ ଆର୍ଟିଷ୍ଟ, ଏତେ ଛୁଟଲେଇ ହେଲେ ଯେ ଅଡୁଆଟା। ମୋର କହିବାର ମାନେ ଆମର ସଙ୍ଗୀତରେ ଏତ୍କି ସୁନ୍ଦର ଏଲିମେଣ୍ଟ ମାନେ ଅଛି। ଏଇଟା ହଉଛେ ମାନେ ଆମେ ଶସ୍ତା ନାଇଁ ଭାବବାର କଥା ଯେ ସମ୍ବଲପୁରୀଟା ଖାଲି ଡାଲଖାଇ ରସରକେଲି ଲିମିଟେଡ ବୋଲି। ଯେନ୍ ଲୋରିର କଥା ମୁଇଁ କହୁଥିଲି, ସେ ଲୋରି ମୁଇଁ ଗାଏନି। ଇ ଲୋରିଟା ମୁଇଁ କଲେକ୍ସନ କରିଥିଲି ଗୌରୀ କୁମ୍ଭାର, ଆମର ଗାଁ ପାଖେ ଗୋଟେ ଲେଡିଟେ। ଯେତେବେଳେ ଏଇଟା କମ ସେ କମ 25 ବର୍ଷର ଆଗର କଥା। ଇ ଲୋରି ମୁଇଁ ୟୁଟ୍ୟୁବରେ ବି ମୋର ଅଛି, ଦେଖିପାରିବେ। କୁଇଲି କୁଇଲି ବତି ସରାଗ, କୁଇଲି କୁଇଲି ବତି ସରାଗ, କୁଇଲି କୁଇଲି ବତି ସରାଗ, କୁଇଲି କୁଇଲି ବତି ସରାଗ, ତୋର ରାଗ ଦେବୁ ଭାଗରେ କୁଇଲି, ତୋର କଣ୍ଠ ଦେବୁ ଭାଗରେ କୁଇଲି, ତୋର କଣ୍ଠ ଦେବୁ ଭାଗ, ତୋର ରାଗ ଦେବୁ ଭାଗରେ କୁଇଲି, ତୋର କଣ୍ଠ ଦେବୁ ଭାଗରେ କୁଇଲି, ତୋର କଣ୍ଠ ଦେବୁ ଭାଗ। ତୋର କଣ୍ଠ ମୁଇଁ ପାଇଥିଲେ କୁଇଲିର ଗଲା ମୁଇଁ ପାଇଥିଲେ, କୁଇଲିର କଣ୍ଠ ମୁଇଁ ପାଇଥିଲେ ରେ, କୁଇଲିର ଗଲା ମୁଇଁ ପାଇଥିଲେ, ମୁଇଁ ଗୀତ କେ ଗାଏତି ରେ କୁଇଲି, ମୁଇଁ କଥା ନି କହେତି ରେ କୁଇଲି, ମୁଇଁ କଥା ନି କହେତି। ମୁଇଁ ଗୀତ କେ ଗାଏତି ରେ କୁଇଲି, ମୁଇଁ କଥା ନି କହେତି ରେ କୁଇଲି, ମୁଇଁ କଥା ନି କହେତି। ଗୋଟେ ମାଟେ କୁଇଲି କେ କଣ୍ଠ ମାଗୁଛି, କୁଇଲି କେ ଗଲା ମାଗୁଛି। ତୋର 32ଟା ରାଗ ଯେନ୍ ଅଛି, 32ଟା ରାଗ ଆମର ସଂସ୍କୃତିରେ ଯେନ୍ କନସେପ୍ଟ ମାନେ ଦେଖୁନ୍ ଯେ ମୁଇଁ ଗାଇମି ମୋର ଛୁଆର ଲାଗି, ସେ କଣ୍ଠ ଦେ ମତେ, କଥା ନି କହେମି। ଆସ ଆସ ନିନ୍ଦୁରାବତୀ ଗୋ, ଆସ ଆସ ଝୁମୁରାବତୀ, ଆସ ଆସ ନିନ୍ଦୁରାବତୀ ଗୋ, ଆସ ଆସ ଝୁମୁରାବତୀ, ମୋର୍ ଝିଅ ଯାଉ ମାଟିରେ ଝିଅ, ମୋର୍ ଝୁମେ ଯାଉ ମାଟିରେ ପୁଅ, ମୋର୍ ଝୁମେ ଯାଉ ମାଟି, ମୋର୍ ନିନ୍ଦେ ଯାଉ ମାଟିରେ ପୁଅ, ମୋର୍ ଝୁମେ ଯାଉ ମାଟିରେ ପୁଅ, ମୋର୍ ଝୁମେ ଯାଉ ମାଟି। ଲକ୍ଷେ ଦେବୀଙ୍କର ଦେଲା ଫଲ, ଲକ୍ଷେ ଦେବଙ୍କର ଦେଲା ଫଲ, ଲକ୍ଷେ ଦେବୀଙ୍କର ଦେଲା ଫଲ, ଲକ୍ଷେ ଦେବଙ୍କର ଦେଲା ଫଲ, ତୁଇ ହେଇଥିବୁ ଭଲରେ ପୁଅ, ତୁଇ ହେଇଥିବୁ ଭଲରେ ପୁଅ, ମୋର୍ ରାଜ୍ୟେ ଥିବୁ ଭଲ। ତୁଇ ହେଇଥିବୁ ଭଲରେ ପୁଅ, ତୁଇ ହେଇଥିବୁ ଭଲରେ ପୁଅ, ମୋର୍ ରାଜ୍ୟେ ଥିବୁ ଭଲ। ମାନେ ଭାବି ଦେଖୁନ୍, ସିମିଲି ମେଟାଫର ଯେନ୍ ଇଂଲିଶ ଲିଟରେଚର ଯାହା ଯାହା ଏଲିମେଣ୍ଟ ଅଛି, ଲକ୍ଷେ ଦେବୀଙ୍କର ଦେଲା ଫଲ, ଲକ୍ଷେ ଦେବତାଙ୍କର ଦେଲା ଫଲ, ମାନେ ତୁଇ ସବୁବେଳେ ଭଲ ଥିବୁ, ତୁଇ ସେମାନଙ୍କର ଦେଲା ଫଲ ବୋଲି ଯେନ୍ ଇ ଏନ୍ତା ଲିଟରେଚର, ଇ ଏସ୍ଥେଟିକ ଆମେ କେନ୍ କେନ୍ ପାଇମା? ଇଂଲିଶ ଲିଟରେଚର, ସେ ବି ମାଷ୍ଟର ଇନ୍ ଇଂଲିଶ, ମୁଇଁ ବି ଏମଏ ମୋର ଇଂଲିଶ ହେ। ମାନେ ଭାବୁନ୍ ଆମ ଲିଟରେଚର କେତେ ରିଚ୍ ହେ, ଆମର ସଙ୍ଗୀତରେ କେତେ ଏସ୍ଥେଟିକ ଅଛି, କିନ୍ତୁ ଆମେ ଅନ୍ୟ ଆଡ଼େ ଖୋଜି ଯାଉଛୁ ଯେ ଆମରଟାକେ ଆମେ ଛାଡ଼ି ଦେଇକରି।
ହେନ୍ତା ବହୁତ ଜିନିଷ ଅଛେ, ମାନେ ଯେନ୍ତା ଆମର ମାନ ଭଞ୍ଜନ ଭାଇ ଗାଇକରି ଶୁଣାଲେ। ଆଉ ଗୋଟେ ଏକ୍ଜାମ୍ପଲ ଦେମି ମଜା ଜିନିଷ ଯେ ଏବେ ଦେଖୁଥିବେ ପ୍ରାୟ ଗୀତରେ ର୍ୟାପ୍ ୟୁଜ୍ ହଉଛି, ମାନେ ର୍ୟାପ୍ ସଙ୍ଗ ବୋଲୁଛନ୍, ଯେନ୍ଟା କି ଆମର ଇନ ଭର୍ତ୍ତି ହେଇକରି ଅଛି। ସେ ଜିନିଷକେ ଆମେ ଧ୍ୟାନ ନାଇଁ ଦେବା। ଖାସ କରି ୟଙ୍ଗ ପିଲାମାନକେ ମୁଇଁ କହୁଛେ ଯେ ଆମର ମାନେ କେତେ ରିଚ୍ ହଉ ଆମେ ସେ ଜିନିଷ, ଆମର ଜିନିଷକେ ଯଦି ଆମେ କରିପାରତା ଆଉ ସେଇ ହିସାବରେ ସେଇ ପ୍ଲାଟଫର୍ମରେ ଆମେ ରଖିପାରତା ବୋଲେ ଆମର ଜିନିଷକେ ବି ଲୋକ ଦେଖତେ। ଯେତେବେଳେ ଦେବଗୁନିଆ ଦେବଗୁରୁ ମାନେ ଯେନ୍ ମାନେ ନିଜକେ ଦେବଗୁରୁ ଭାବସନ୍, ଆମର ଦେବଗୁନିଆ ଯେନ୍ ଗୋଟେ ଅଛେ ଲକ୍ଷ୍ମୀ ପୂଜା ବେଲେ ଯେନ୍ ବଜାସନ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଖିଥିବେ ଆପଣ ମାନେ, ବ୍ରହ୍ମବୀଣା ବି ବୋଲସନ୍ ସେଟା, ସେଥିରେ ସେ ଗାଇସନ୍, ଦେବତା ମାନକେ ନଚାସନ୍। ତାପରେ ମଜା ମଜଲିସରେ ଗୋଟେ ଲିରିକ୍ସ ଅଛେ ଗାଇସନ୍ ସେ, ମାନେ ଆମର ସମ୍ବଲପୁରୀର ର୍ୟାପ୍ ଷ୍ଟାଇଲ ଯେନ୍ଟା କି ଆମର ଟିପିକାଲ ଫୋକରେ ଅଛି, ସେ ଜିନିଷ ମୁଁ ଶୁଣାବାର ଲାଗି ଚାହୁଁଛେ। ଶୁନ ଶୁନ ରେ ପାଲିଆ ଭାଇ ଶାଶ ବହର କଥା ଦେମି କହି, ଶୁନ ଶୁନ ରେ ପାଲିଆ ଭାଇ ଶାଶ ବହର କଥା ଦେମି କହି, ଶାଶୁ ବଏଲେ ବହଗ ଶୁନ ବୁଆ ସେନ୍ ଟୁକେ ଲାଇନ ଗୁନ, ଶାଶୁ ବଏଲେ ବହଗ ଶୁନ ବୁଆ ସେନ୍ ଟୁକେ ଲାଇନ ଗୁନ। ଆରେ ବେଲ ବୁଡ଼ା ତକ ବେଲ ଉଦା ତକ ଦେଖ ଶୁଇଛନ୍, ବେଲ ଉଦା ତକ ଦେଖ ଶୁଇଛନ୍, କବାର ଲାଗି କମ କବାର କମ କେ ହେତୁ ନାହିଁ, ବେଲ ଉଦା ତକ ଦେଖ ଶୁଇଛନ୍, କବାର କମ କେ ହେତୁ ନାହିଁ, ନୁଡ଼ା ଦିଆ ଛରା ଦିଆ କେବେ ନାଇଁ ଜାନୁন ସକାଳ ପୁଆ, ନଡ଼ା ଦିଆ ଛରା ଦିଆ କେବେ ନାଇଁ ଜାନୁন ସକାଳ ପୁଆ, ବାସି ପଖାଲେ ନୁନ ମିର୍ଚା ମନ ମଲସା ବଡ଼ ବଡ଼ କରସା, ଯେବେ ବି କହିବ ଭଲ ସାର୍ କେ ପଲେଇ ଯାଏସନ୍ ମା ଘର କେ, ଯେବେ ବି କହିବ ଭଲ ସାର୍ କେ ପଲେଇ ଯାଏସନ୍ ମା ଘର କେ। ମାନେ ଏନ୍ତା ଜିନିଷ ଅଛି। ଏଇଟା ଦେବଗୁନିଆ ମୁଇଁ କଲେକ୍ସନ କରିଥିଲି ଆନନ୍ଦ ବେନିଆ ବିଶିପାଲି, ଯେ କି ଆଜି ପେପରରେ ଦେଖିବେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ପାଉଛନ୍, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। ଆନନ୍ଦ ବେନିଆ ଲାଗି ଜୋରସେ ଗୋଟେ ସେ ଗୁରୁ ଆନ୍ ତାଙ୍କର ଲାଗି ଗୋଟେ ତାଲିଟେ ମାରୁନ୍। ଆଜି ପେପରରେ ଆସିছে ତାଙ୍କର ନାଁ, ଫେସବୁକରେ ବି ଦେଖିପାରିବେ। ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ପାଖେ ବିଶିପାଲି ତାଙ୍କର ଘର। ତାଙ୍କର ମୁଁ କଲେକ୍ସନ କରିଥିଲି 25 ବର୍ଷ ଆଗରୁ ଏଇ ଗୀତ। ମକ୍ସିର ଆଜ୍ଞା ଯେନ୍ ମକ୍ସିର ନନ୍ଦ ଯେନ୍ ଢୋଲ ବଜାସନ୍, ବହୁତ ପପୁଲାର ମିକ୍ସଚର ଦଣ୍ଡର ଢୁଲିଆ, ସେ ଯେନ୍ ଆବୃତ୍ତି କରସନ୍ ର୍ୟାପ୍, ଇଟାକେ ଯଦି ଆମେ ଠିକ ପ୍ଲାଟଫର୍ମରେ ୟୁଜ୍ କରିପାରମା, ଠିକ ହିସାବରେ ଆମେ ଦେଇପାରମା ବୋଲେ ଇଟା କ୍ଲାସିକ ଏଲିମେଣ୍ଟ, ମାନେ ଇଟା ହଉଛି କ୍ଲାସିକ ଏଲିମେଣ୍ଟ। ତ ଆମେ ଯେନ୍ ପ୍ରକାର ଇହାଦେ ମୁଇଁ କହିବାର ଲାଗି ଚାହୁଁଛେ ଯେ ଏତେ ଏତେ ରିଚ୍ ଜିନିଷ ଅଛି, କିନ୍ତୁ ଆମର ଜିନିଷକେ ଆମେ ଚିହ୍ନି ନାଇଁ ପାରବା। ମୁଇଁ ଆମର କଲଚର କେତେ ପ୍ରାଚୀନ ମୁଇଁ ଏକ୍ଜାମ୍ପଲ ଦେବାର ଲାଗି ଚାହୁଁଛେ, ଯଦି ଷ୍ଟଡି କରିବେ ଯେ ଆମର ଇନଷ୍ଟ୍ରୁମେଣ୍ଟ କେ ଷ୍ଟଡି କରୁ, ଢୋଲ, ନିଶାନ, ତାସା, ମୁହୁରି, ଇ ଯେନ୍ ଇନଷ୍ଟ୍ରୁମେଣ୍ଟ ମାନେ ତିଆରି ହେଇଛି, ଦେଖିବେ ମାଟି, ଗଛ, ଲୁହା, I mean ଧାତୁ, ଆଉ ଯେନ୍ ପଞ୍ଚଭୂତ ଅଛି, ପାଞ୍ଚଟା ଯେନ୍ ପଞ୍ଚଭୂତ ଅଛି ସେଥିରୁ ତିଆରି ହେଇଛି। ତାର କନଷ୍ଟ୍ରକ୍ସନ କେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାଇଲ କେ ଯେତେବେଳେ ଦେଖିବେ ଯେ ଆମର ଇନଷ୍ଟ୍ରୁମେଣ୍ଟଟା କେତେ ପ୍ରାଚୀନ ଜାଣିପାରିବେ। ତବଲା ଆଉ ଢୋଲ କେ ଯଦି କମ୍ପେୟାର କରବେ, କେହି ବି କହିବା ଯେ ଏ ଢୋଲଟା ବହୁତ ପ୍ରାଚୀନ ଇନଷ୍ଟ୍ରୁମେଣ୍ଟ ହେ ବୋଲିକରି। ମୁଇଁ ଇହାଦେ ମୁଇଁ ଯେନ୍ କହୁଥିଲି ଭିସୁଟରେ ଯେନ୍ ମୁଇଁ ଚାକିରି କରୁଛେ, ଇହାଦେ ମୋର ଡେପୁଟେସନରେ ଆଇଛେ ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ, ସେନର ଫିଜିକ୍ସ ପ୍ରଫେସର ମାନଙ୍କର ସାଙ୍ଗେ ମୁଇଁ ଡିସ୍କସନ କରସି, ପ୍ରଡକ୍ସନ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ଆଉ ଯେନ୍ ଆର୍କିଟେକ୍ଚର ଡିପାର୍ଟମେଣ୍ଟର କି ଫିଜିକ୍ସ ଡିପାର୍ଟମେଣ୍ଟର ଯେନ୍ ମାନେ ଆକଷ୍ଟିକ ଡିଜାଇନିଂ ଉପରେ କାମ କରୁଛନ୍, ବଡ଼ ବଡ଼ ରିସର୍ଚ୍ଚ କରୁଛନ୍, ତାଙ୍କର ସାଙ୍ଗେ ମୁଇଁ ଡିସ୍କସନ କରସି ଯେ ଆମର ଯେନ୍ ଇନଷ୍ଟ୍ରୁମେଣ୍ଟ, ଆମର ଇନଷ୍ଟ୍ରୁମେଣ୍ଟରେ କାଣା ଅଛେ ମୁଇଁ ଜାନବାର ଲାଗି ଚାହେଁସି ଯେ ସେ ଯେନ୍ ସାଉଣ୍ଡ ପ୍ରଡ୍ୟୁସ କରସି, ଆମର ମାନ୍ଦଲ ଯେନ୍ ବାସି ଯେନ୍ ତୁର କରସି, ଆର୍ ସେ ସାଉଣ୍ଡ ବହୁତ ଦୂର କେ ଯାଏସି, ତାର ଇମ୍ପାକ୍ଟ କାଣା ହେ ଆମର ହ୍ୟୁମାନ ହାର୍ଟ ଭିତରେ। ଆମର ଯେନ୍ ସଞ୍ଚାର ମୃଦୁଙ୍ଗ, ମାନେ ତା ଯେନ୍ କରସନ୍, ଆର୍ ସେ ତାର ଯେନ୍ ସୁର ଥିବା ସେ ସୁରରେ ସେ ଗୀତ ଗାଏସନ୍। ଆମର କେତେ ଆମର ଆର୍ଟିଷ୍ଟ ମାନେ କେତେ ରିଚ୍ ନା, ସେମାନେ ହାରମୋନିୟମର ସୁର ସପୋର୍ଟରେ ନାଇଁ ଗା। ତାପରେ ନିଶାନ ଯେତେବେଳେ ବାସି, ସେଟା ଆମେ ଶୁଣିଛୁ, ଯଦି ଖପର ଘର ଥିବା ବୋଲେ ଖପର ଝନକି କରି ପଡବା, ତାର ଭାଇବ୍ରେସନ, ଇ ଫ୍ରିକ୍ୱେନ୍ସି, ଇ ଲେଭେଲ, ଇ ପିଚ୍ ଏଟାକେ ଯଦି ସାଇଣ୍ଟିଫିକ ଷ୍ଟଡି କରାଯାଏ, ମୁଇଁ ଯେତେବେଳେ ଡିସ୍କସନ କରସି ପ୍ରଫେସର ମାନଙ୍କର ସାଙ୍ଗେ, ଆମେ ଜାଣିପାରମା ନା ଯେ ଆମେ କେତେ ରିଚ୍। ମୁଇଁ ଏନ ସିମ୍ପଲ ଛୋଟ ଏକ୍ଜାମ୍ପଲ ଦେମି ଯେ ଭର୍ଣ୍ଣିପାର ଯେତେବେଳେ ବାସି, ଭର୍ଣ୍ଣିପାର ଯେତେବେଳେ ବାସି, ଆମକୁ ଡର ଲାଗ୍ସି, ଭୟଭୀତ ଲାଗ୍ସି। ଭୟରେ ରସରକେଲି କି ମାଇଲା ଜଳ ବାଜିଲେ ରୋମାଣ୍ଟିକ ଲାଗ୍ସି। କାରଣ କାଣା? କିଛି ତ ଅଛି ସେ କମ୍ପୋଜିସନରେ। ତ ସେଇ ଯେନ୍ କମ୍ପୋଜିସନ ଏନ୍ତା ହିସାବେ ସେ ଫ୍ରେଜ ମାନେ ଶବ୍ଦ ମାନେ ସାଉଣ୍ଡ କେ ଏନ୍ତା ହିସାବେ ସେଇ ବୈଜ୍ଞାନିକ ମାନେ, ବୈଜ୍ଞାନିକ ଯେନ୍ ସେମାନଙ୍କୁ ବୈଜ୍ଞାନିକ ବୋଲୁଛେ ମୁଇଁ, ମ୍ୟୁଜିକର ବୈଜ୍ଞାନିକ ଯେନ୍ କମ୍ପୋଜ କରିଛନ୍ ଯେ ଭର୍ଣ୍ଣି ପାର ବାଜଲେ ଆମର ହାର୍ଟବିଟ୍ ସେଇ ହିସାବରେ ଫ୍ରିକ୍ୱେନ୍ସି ଚେଞ୍ଜ କରବା, আর ରସରକେଲି ପାର ବାଜଲେ ସେଇ ହିସାବରେ ଫ୍ରିକ୍ୱେନ୍ସି ଚେଞ୍ଜ କରବା, ଆଉ ଆକର୍ଡିଂଲି ଆମର ଭିତରେ ସେଇ ହରମୋନ ଜେନେରେଟ ହେବା, ଆମକୁ ଡର ଲାଗବା, ଉସତ ଲାଗବା, ରୋମାଣ୍ଟିକ ଲାଗବା, ଆଉ ଯେନ୍ତା ହିସାବରେ କମ୍ପୋଜିସନ ସେ ପ୍ରକାର ଇମ୍ପାକ୍ଟ ଦେବା ଆମର ମାଇଣ୍ଡ କେ আর ବଡି କେ। ଆମର ହେଟା ହଉଛେ ଆମର ରିଚନେସ୍। ଇ ଜିନିଷ ଆଜ ଦିନ ତକ କେହି ଆଲୋଚନା ନାଇଁ କରବା। ଏଟା ହଉଛେ ଆମର, ଆମେ କେତେ ରିଚ୍ ଭାବୁନ। ମୁଇଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦଉଛେ। ଯେତେବେଳେ ବରୁଆ ଆଏସି, 16 ଖାଡ଼ି ବାସି, 16ଟା ଷ୍ଟେଜ ତକ ତାହାକେ ସେ ବରୁଆକେ ନେସି ବୋଲେ ସେ କମ୍ପୋଜିସନ ସେନ୍ତା ହେଇଛି। ଇଟା ନାଇଁ ସେ ଯେ ସେ ମାନେ ବରୁଆ ଆସିଗଲା, ଦେବତା ଭରିଦେଲା, ପଲେଇଗଲା, ହେନ୍ତା ନୁହେଁ। ମ୍ୟୁଜିକାଲ ଇମ୍ପାକ୍ଟ ଅଛି। ବିନା ବଜାରେ କେବେ ବରୁଆ ନାଇଁ ଆସେ, ବିନା ବଜାରେ କେବେ ଦେବତା ନାଇଁ ଆସେ। ଯଦି ଆସୁଛି ସେଟା ଠକ ଭଣ ଦେବତା, ବୁଝିଲେ? ଯେତେବେଳେ କେ ଡଣର ପରଭା ବୋହିଥିସନ୍ ଆଉ 16 ଖାଡ଼ି 16ଟା ଷ୍ଟେଜରେ ଯେତେବେଳେ ଲାଷ୍ଟ ମୁଖ୍ୟ ପାଇବାର ତକ ଯେନ୍ କମ୍ପୋଜିସନ ଅଛି, ସେଟା ଷ୍ଟଡି କରବାର ଲାଇକ ହେ। ତ ଇ କଥା ମାନେ ହୁଏତ ଆପଣଙ୍କୁ ଟିକେ ବେଶୀ ମାନେ ଇ ମାହୋଲରେ ହେଭି ଲାଗୁଥିବା। ଏଇଟା ଆକ୍ଚୁଆଲି ୱାର୍କସପ୍ ଆଉ ସେମିନାରର କଥା ମାନେ ମୁଇଁ ଟିକେ ଏକ୍ସାଇଟେଡ ହେଇଯାଉଛେ ବୋଲେ କହୁଛେ। ତ ପ୍ରକୃତରେ ଆମର ମ୍ୟୁଜିକଟା ବହୁତ ରିଚ୍ ହେ, ଆମର ଏରିଆଟା ବହୁତ ରିଚ୍ ହେ, ବହୁତ ଭେରାଇଟି ଅଛି। ଆଜ୍ଞା ଯେନ୍ତା ଗାଇଲେ, ଯେନ୍ତା କି ନଚନିଆ ଗାଇଲେ, ଆଉ ଆମର ମ୍ୟୁଜିକରେ ମାଲେଶ୍ରୀ ଯେନ୍ଟା କି 14 ମାତ୍ରା ଅଛି। ମୁଇଁ ଆଲୋଚନା କରସି ବଡ଼ ବଡ଼ ମ୍ୟୁଜିସିଆନ ମାନଙ୍କର ସାଙ୍ଗେ। ଆମର 14 ମାତ୍ରା ଛନ୍ଦର ଗୀତ ଅଛି, 6 ମାତ୍ରାର ଅଛି, 8 ମାତ୍ରାର ଅଛି। ଯେନ୍ ମାନେ ମ୍ୟୁଜିକ ଆଜ୍ଞା ପୁରା ଗୋଟେ ମ୍ୟାଥମେଟିକ୍ସ। ଆଉ ଏବେ ଫିଜିକ୍ସର ଏକ୍ଜାମ୍ପଲ ଦେଲି, ଏଟା ଗୋଟେ ମ୍ୟାଥମେଟିକ୍ସ। ଯେ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ନାଇଁ ଜାନି, ସେ କିଛି ପାଠ ନାଇଁ ପଢିଥିଲେ ବି ସେ ଜାଣିଛି। ନହେଲେ ଯେନ୍ ମାନେ ସାଉଣ୍ଡ ମାନେ ଯେନ୍ ମାନେ ଇନଷ୍ଟ୍ରୁମେଣ୍ଟ ତିଆରି କରୁଛନ୍, ଯେତେବେଳେ ସାଉଣ୍ଡ ପିଚ୍ କେ ଆଡଜଷ୍ଟମେଣ୍ଟ କରସନ୍, ତୁନ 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 କରିକି ପିଚ୍ କେ ଆଡଜଷ୍ଟମେଣ୍ଟ କରସନ୍, ଏଟା ସାଧାରଣ କଥା ନାଇଁ, ସେ ସମସ୍ତେ ନାଇଁ ପାର। ଯେତେ ବଡ଼ ଜ୍ଞାନୀ ଲୋକ ହେଇଥିବ, ଯାହାର ସୁର ଜ୍ଞାନ ଥିବା, ଯେ ପକ୍କା ସୁର ଥିବା, ସେ ହିଁ କରିପାରିବ। ତ ଯେନ୍ ମାନେ ଆମର ଅଞ୍ଚଳରେ ଦେଖିବେ ମାନ୍ଦଲ ହେଲା, ସଞ୍ଚାର ମାନ୍ଦଲ ହେଲା କି ଯେନ୍ ଇନଷ୍ଟ୍ରୁମେଣ୍ଟ ତିଆରି କରୁଛନ୍, ଏତେ ଭାଇବ୍ରେସନ ଅଛେ, ତରଙ୍ଗ ଅଛେ। ତ ମୁଇଁ କହିବାର ମାନେ ଆମେ ହେତି ରିଚ୍ ଆଉଁ, ଏତେ ଜିନିଷ ଅଛେ ଆମର ପାଖେ। ଆଉ ଗୀତ ମାନଙ୍କର ଭେରାଇଟି ଦେଖିବେ ଯଦି, ଯେନ୍ କହୁଥିଲି ମୁଇଁ ଆମର 10 ମାତ୍ରାର କହିଲି, ଦରଗଡ଼ ଗୋଟେ ପାର ଅଛି, ଯେନ୍ଟାକି ଆମର ହଲଧର ଆଜ୍ଞା କହେସନ୍ ଯେ ଆମ ପ୍ରକୃତରେ ସେଟା ସବୁ ରିସର୍ଚର ମାନେ ଜାଣବାର କଥା ଯେ ଆମର ଜନ୍ମରୁ ମୃତ୍ୟୁ ଯାଏ ଟୋଟାଲ ସବୁ ଷ୍ଟେଜ ଲାଗି, ସବୁ ସମିଆନ ଲାଗି, ଆଉ ସବୁ ମାନେ ସବୁ ଚରିତ୍ର ଲାଗି, ସବୁ ସେ ଛୁଆନୁ ବୁଢ଼ା ତକ ସମସ୍ତଙ୍କର ଲାଗି ଆମର ମ୍ୟୁଜିକ ଅଛି, ଆମର କମ୍ପୋଜିସନ ଅଛି, ଆମର ଗୀତ ଅଛି। ସେ ଛିଲୋ ଲାଇନୁ ଆରମ୍ଭ କରି, ଛୁଆଦୁଲାନୁ ଆରମ୍ଭ କରି ମରିଯିବାର ତକ ଯେନ୍ ଦରଗଡ଼ ପାର ବାସସି ସେତକ ଅଛି। ତ ଦରଗଡ଼ ପାର ମୁଇଁ ଯେନ୍ଟା ଶୁନିଛେ, କଲେକ୍ସନ କରିଛେ, ଉଲ୍ଟା 10 ମାତ୍ରା, 10 ମାତ୍ରାର ଗୋଟେ ଛନ୍ଦ ଥିସି 1 2 1 2 3 1 2 1 2 3 1 2 1 2 3 1 2 1 2 3, ମାନେ 1 2 3 1 2 1 2 3 4 5 1 2 3 4 5 5 5 10 ହେଲା। ସେଟା ଉଲ୍ଟା ହେସି ଦରଗଡ଼ ପାର ଯେନ୍ଟା 1 2 3 1 2 1 2 3 1 2 1 2 3, ମାନେ ଇ ଯେନ୍ ଛୋଟ ଛୋଟ ଡିଫରେନ୍ସ, ଏଟା ଯେନ୍ ମାନେ ପୁରା ପଖତ ମ୍ୟୁଜିସିଆନ ମାନେ ଆମର ମ୍ୟୁଜିକର ଷ୍ଟ୍ରକ୍ଚର କେ ଯେତେବେଳେ ଜାନବେ ବାହାରିଆ ଲୋକ, ମୋର ଛୁଆଦୁଲା ଗୀତ ଶୁଣିଲେ ବହୁତ ଜ୍ଞାନୀ ଲୋକ ମତେ ଫୋନ କଲେ ଯେ ସମ୍ବଲପୁରୀରେ ବି ଏମିତି ଗୀତ ଥାଏ, ମତେ ଏଇଟା କହୁଛନ୍।
ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, 10 ମାତ୍ରା ଅହିର ଭୈରବର ପ୍ରଭାବ ସମ୍ବଲପୁରୀ ଫୋକ୍ ଫେର କହୁଛନ୍ ଆପଣ, ଏତ୍କି ଜିନିଷ ଥାଏ। ତ ଆଲୋଚନା ଯଦି କରତେ ଯିମା ବେଲେ କେନ୍ଟା ସଜଲା ଗାଇଲି ନା ତୁମେ ଶୁଣି ବୋଧେ। ତ ଆଉ ଗୁଡ଼ାଏ ଗୀତ ବି ଅଛେ। ସାତ ମାତ୍ରାର ଗୋଟେ ଗୀତ ଯେନ୍ଟା କି ଆଇବା, ମାନେ ମୁଇଁ କହିବାର ମାନେ ଇ ଯେନ୍ 7 ମାତ୍ରା 14 ମାତ୍ରା ବୋଲୁଛେ, ଆପଣ ମାନେ ଜାଣବାର କଥା, ଆଟଲିଷ୍ଟ ଶୁଣିଥାଉନ୍ ଆଟଲିଷ୍ଟ ଯେ ଯେନ୍ ମାନେ ମ୍ୟୁଜିକ କରୁଛନ୍, ସିରିୟସଲି ମ୍ୟୁଜିକ କରୁଛନ୍ ମ୍ୟୁଜିସିଆନ, କାଣା ହେସି ଯେତେବେଳେ ଓଡ଼ିଶୀ କି ହିନ୍ଦୁସ୍ତାନୀ କି କର୍ଣ୍ଣାଟକୀର କଥା ପଡ଼ସି, ଆମେ କହି ନାଇଁ ପାରୁ ଆମର ସମ୍ବଲପୁରୀ ଦି କାଣା ଅଛି। ଆମେ ସେ ଟାଇମରେ ଗର୍ବର ସହିତ କହିବାର କଥା ଯେ ଆମର ପାଖେ ଆହୁରି ବଡ଼ ବଡ଼ ସମ୍ପତ୍ତି ଅଛି ଯେନ୍ଟା କି ବାକି କୌଣସି ଜାଗାରେ ନାଇଁ ନ। ଆଉ ଇତାର ଗୋଟେ ରାସ୍ତାଟେ ଆମେ ଦେଖୁନ୍, ଆଜ୍ଞା ଯେନ୍ କହିଲେ ଇ ଯେନ୍ ଅବଲୁପ୍ତ ସ୍ୱର ସମ୍ପଦ, ଅବଲୁପ୍ତ ନୁହେଁ, ଗୁଟେ ନା ଜିନିଷ ଷ୍ଟାଟିକ ଏ ଦୁନିଆରେ, ସେଟା ହଉଛି ଚେଞ୍ଜ। ଆଉ କୌଣସିଟା ଷ୍ଟାଟିକ ନାଇଁ ସେ, ମାନେ ଚେଞ୍ଜ ହିଁ ଷ୍ଟାଟିକ ହେ, ମାନେ ପରିବର୍ତ୍ତନ ଦୁନିଆ, ସ୍ୱର ବି ପରିବର୍ତ୍ତନ, ସବୁ ଜିନିଷ ଚେଞ୍ଜ ହେବା। ଯେନ୍ଟା ଆମର ବା ଅଜା ମାନେ ଗାଉଥିଲେ ସେଟା ଆମେ ନାଇଁ ଗାଇବା, ସାଉଣ୍ଡ ଚେଞ୍ଜ ହଉଛି, ଆଉ ତ ଆଉ ସାଉଣ୍ଡ ଚେଞ୍ଜ ହଉଛି। ମାନେ ମୁଇଁ ଯେତେବେଳେ ଆମର ରେକର୍ଡିଷ୍ଟ ସାଙ୍ଗେ କଥା ହେସି, ସେ କହେସି ଦାଦା ଯଦି ଆଜି ଆମେ ରେକର୍ଡିଂ କରୁଛୁ ଆଉ ମାସେ ଭିତରେ ଯଦି ରେକର୍ଡିଂ ଆମେ ରିଲିଜ ନାଇଁ କରମା, ଇ ସାଉଣ୍ଡ ଜୁହ୍ନା ଜୁହ୍ନା ଲାଗବା। ତ ସଫ୍ଟୱେର ଚେଞ୍ଜ ହଉଛି, ମାଇଣ୍ଡର ଆମର ଯେନ୍ ଭାବନାଟା ଚେଞ୍ଜ ହଉଛି, ନୂଆ ଜେନେରେସନର ତାଙ୍କର ମାଇଣ୍ଡ ଚେଞ୍ଜ ହଉଛି। ତାର ମାନେ ନାଇଁ ସେ ଯେନ୍ ବେସିକ୍ସଟା ସେଟା ଚେଞ୍ଜ ହଉଛି। ଆତ୍ମା ପରମାତ୍ମାର ଯେନ୍ ମିଲନଟା ସେଟା କେବେ ଚେଞ୍ଜ ନାଇଁ ହୁଏ, ବେସିକ୍ସ କେବେ ଚେଞ୍ଜ ନାଇଁ ହୁଏ, ବାକି ସବୁ ଚେଞ୍ଜ ହେସି। ତ ଠିକ ଅଛି, ମୋର କହିବାର ମାନେ ଯେତେବେଳେ ଆମେ ସମ୍ବଲପୁରୀ ଗୀତର କଥା ଭାବୁଛୁ କି ଆମର ଅଞ୍ଚଳର ମ୍ୟୁଜିକର କଥା ଭାବୁଛୁ, କାଣା କଲେ ଆଗକେ ବଢି ପାରବା, ଯେନ୍ତା ଏକ୍ଜାମ୍ପଲ ଦେଲେ, ଇହାଦେ ହଉଛେ ସୋସିଆଲ ମିଡିଆର ଜମାନା। ପିଲାମାନେ କି ଯଦି ମାର୍କେଟରେ ନାଇଁ ଦେଖିଲେ କି ମାର୍କେଟରେ ନାଇଁ ଶୁଣଲେ ବୋଲେ ଆମେ ଯାହା ବି କରୁ, ଯେତେ ଏସ୍ଥେଟିକ୍ ଥାଉ, ଯେତେ ମ୍ୟାଥମେଟିକ୍ସ, ଯେତେ ଫିଜିକ୍ସ ଯାହା ଥାଉ, ସେଟା ଇରିଲିଭେଣ୍ଟ। ସେଟା ଖାଲି କିଛି ଲୋକ ଗୋଟେ ଏଲାଇଟ୍ ଗ୍ରୁପ ତାହାକେ ପସନ୍ଦ କରବେ, କିନ୍ତୁ ତାର ଯେନ୍ ଭ୍ୟାଲ୍ୟୁ ରହିବାର କଥା, ଇକୋନୋମିକ ଭ୍ୟାଲ୍ୟୁ, ଯେନ୍ ମାର୍କେଟିଂ ଭ୍ୟାଲ୍ୟୁ ରହିବାର କଥା, କମନ ଲୋକ ତକ ପହଞ୍ଚିବାର କଥା, ସେଟା ଯଦି ନାଇଁ ହେଲା ବୋଲେ ଯାହା ବି କର୍ମା ମତେ ଲାଗ୍ସି ପୁରା ଫେଲ୍। ତ ଯେନ୍ ଏ ଲବ ଗୀତଟା କହୁଥିଲେ, ଏ ଲବ ଗୀତ ଏଇଟା 25 ବର୍ଷ ଆମେ ଶୁଣିଛୁ, କିନ୍ତୁ ଶହ ଶହ ବର୍ଷ ଆଗରୁ ଏ ଗୀତ ଅଛି। ସବୁ ଘରେ ଯିବୁରେ ଲବ, କେଉଁଟ ଘର ନାହିଁ, କେଉଁଟା ଟୁକେଲ ଠକି ଦେବା, ଖୁଦବୁଜା ଦେଇଦେଲେ ଲବ ଲଇଗଲେ ଲଇଯା। ଏ ଲବ ଗୀତ ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ, ତୁଳାରାମ କଲେତ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ 13 ମିଲିୟନ୍ସ ଭ୍ୟୁଜ ଗଲାନ। ମାନେ ୟଙ୍ଗ ପିଲାମାନେ ପାଗଳ ହନ୍ ସେ ଗୀତର ଲାଗି, କିନ୍ତୁ ସେ ଗୀତ ହଉଛି ଶହ ଶହ ବର୍ଷର ଗୀତ। ତାକେ ଆମେ ଏନ୍ତା ମସଲା ଦେଲୁ, ଏନ୍ତା ସାଉଣ୍ଡ ଡିଜାଇନିଂ କଲୁ, ଆର୍ ଏନ୍ତା ଏଲିମେଣ୍ଟ ମାନେ ଦେଲୁ ଯେ ପସନ୍ଦ ଲାଗୁଛି। ୟଙ୍ଗ ପିଲାମାନେ ତାକେ ପସନ୍ଦ କରୁଛନ୍, ନୂଆ ଜେନେରେସନ ତାକେ ଆକ୍ସେପ୍ଟ କରୁଛନ୍, ଅଲଗା ଷ୍ଟେଟର ଲୋକ ଦେଖୁଛନ୍, ଆରେ ଏତେ ଟିପିକାଲ ଜିନିଷ ଅଛି, ଓଡ଼ିଶାର ପୁରା ଫୋକ୍ କଲଚର କେ ଦେଖା ହେଇଛି, ବହୁତ ସୁନ୍ଦର ହିସାବରେ ଦେଖା ହଉଛି ବୋଲି ଅନ୍ୟ ଷ୍ଟେଟର ଲୋକମାନେ ଫୋନ କରିକି କହୁଛନ୍। ଆର୍ ସେ ଏ ଲବ ଗୀତ ଲାଗି ବୋଲିକି ମତେ ବହୁତ ଲୋକ ଚିହ୍ନିଲେନ। ମୁଇଁ ବହୁତ ଖୁସି ହେ ମୋର ଦର୍ଶକ ମାନକେ। ତ ମୋର କହିବାର ମାନେ ସୋସିଆଲ ମିଡିଆ ଗୋଟେ ଏନ୍ତା ପ୍ଲାଟଫର୍ମ ହେ ଯେନ୍ ମାନେ ସିରିୟସଲି ମ୍ୟୁଜିକ କରୁଛନ୍, ଇହାଦେ ଆମର ଫୋକ୍ କେ ସେ ହିସାବରେ ୟୁଜ କରବାର କଥା, ତାକେ ତାର ବେସିକ୍ସ କେ, ତାର ଏସ୍ଥେଟିକ କେ, ତାର ମାନେ ମୂଲ ମଞ୍ଜି କେ ଇଆଡ଼ ସିଆଡ଼ ନାଇଁ କରି କରି ତାକେ ଏନ୍ତା ଟ୍ରିଟମେଣ୍ଟ ଦଉନ୍, ଏନ୍ତା ଏଲିମେଣ୍ଟ ଦଉନ୍ ଆର୍ ଏନ୍ତା ପ୍ଲାଟଫର୍ମରେ ତାକେ ୟୁଜ କରୁନ୍, ପକଉନ୍ ଯେ ତାର କମର୍ସିଆଲ ଭ୍ୟାଲ୍ୟୁ ରହୁ, ତାର ମାର୍କେଟିଂ ଭ୍ୟାଲ୍ୟୁ ରହୁ, ବଏଲେ ଯାକିର ଇ ଫୋକ୍ ଇଣ୍ଟରନ୍ୟାସନାଲାଇଜ ହେବା, ସବୁଦିନେ ଯୁଗ ଯୁଗ ତକ ରହେବା। ନହେଲେ ଏନ୍ତା ଆମେ ଆଲୋଚନା କର୍ମା, ଆମରଟା ବହୁତ ରିଚ୍ ହେ, ବହୁତ ଗର୍ବ କର୍ମା, କିନ୍ତୁ ଦୁନିଆର କେହି ଜାଣି ନାଇଁ ପାରବା। ଦୁନିଆର ଲୋକକୁ ଜନାବାର ଲାଗି ହେଲେ ତାକର ଲାଙ୍ଗୁଏଜରେ କଥା କହିବାର କେ ପଡବା। ସମ୍ବଲପୁରୀ ଗୀତ କେ ଇଂଲିଶରେ ବୁଝାବାର କେ ପଡବା, ଆମେ ଏଇଟା ଆଉ ଦେଖ ବୋଲିକରି ନିଜର ଢୋଲକେ ନିଜେ ବଜାବାର କେ ପଡବା। ତ ଏଇଟା ମୋର ଗୋଟେ ଗୀତ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା ମତେ ବହୁତ ଆନ୍ଦୋଳିତ କରିଥିଲା ଯେ ଏତେ ସୁନ୍ଦର ଗୀତଟେ, ଯେନ୍ ଗୀତ ମାଟି ସ୍ୱାଭିମାନର କଥା କହୁଛେ, 1960sରେ ଲେଖିଛନ୍ କିଏ?
ସୋନପୁରର ଜଣେ ଲୋକ ଯିଏକି ସମ୍ବଲପୁରରେ ରହିଲେ, ଗୁରୁ କବି ସତ୍ୟନାରାୟଣ ବହିଦାର, ସେ ଏତେ ହଜାର ହଜାର ଗୀତ ବାହାରିଲାନ, ରଙ୍ଗବତୀ କାହିଁ କେନିକେ ଗଲାନ, ହଜାର ହଜାର ଗୀତ ୟୁଟ୍ୟୁବରେ ସୁପର ହିଟ୍ ହେଲାନ, ଖୁସି ଲାଗ୍ସି ବହୁତ। ଇହାଦେ ବେଶୀ ପପୁଲାର କେନ୍ ଗୀତ ବୋଲେ ସମ୍ବଲପୁରୀ ଗୀତ। କିନ୍ତୁ ସମ୍ବଲପୁରର ମାଟି ପାଣି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଲା, ଏଇ ଗୀତ ଆଜ ଦିନ ତକ ରେକର୍ଡିଂଟେ ହିଁ ନାହିଁ। ମତେ ବହୁତ ଦୁଃଖ ଲାଗଲା। ଏଇ ଗୀତକେ ପହଲା ୟୁଜ କରିଥିଲି ମୁଇଁ ସତ୍ୟରଞ୍ଜନ ବେହେରାଙ୍କର ନାଟକ, ବୀର ସୁରେନ୍ଦ୍ର ସାଇଙ୍କର ନାଟକ EZCC କାଲକାଟାରେ ହେଇଥିଲା। ମତେ ମ୍ୟୁଜିକ କରବା ଲାଗି ସୁଯୋଗ ଦେଇଥିଲେ, ମୁଁ ସେ ଗୀତକେ ୟୁଜ କରିଥିଲି ଆଉ ପରେ ତାହାକେ ରେକର୍ଡିଂ କରିଥିଲି। ୟୁଟ୍ୟୁବରେ ବି ଅଛି, ଆପଣମାନେ ଶୁଣିପାରିବେ। ଆଜ୍ଞାଙ୍କର ଅନୁରୋଧ, ମୁଇଁ ବୋଧେ ଗାଇ ଦଉଛେ। ଆରେ ସମ୍ବଲପୁରର ମାଟି ପାଣି ଝରସି ହୀରା ନୀଲା, ଝରସି ହୀରା ନୀଲା, ସମ୍ବଲପୁରର ମାଟି ପାଣି ହୋ ଝରସି ହୀରା ନୀଲା, ଝରସି ହୀରା ନୀଲା, ଜୟ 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 ସମଲେଇ ମାଗୋ ଧଏନ ଧଏନ ତୋ ଲୀଲା, ଜୟ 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 ସମଲେଇ ମାଗୋ ଧଏନ ଧଏନ ତୋ ଲୀଲା। ସମ୍ବଲପୁରର ସବୁ ସୁନ୍ଦର ମାଲ ବାହାଲ ବେନା ଡଙ୍ଗର, ସମ୍ବଲପୁରର ସବୁ ସୁନ୍ଦର ମାଲ ବାହାଲ ବେନା ଡଙ୍ଗର, ଗରବାଗିରି କରା ମେଛା, ଗରବାଗିରି କରା ମେଛା, ଧଙ୍ଗରା ଡିଙ୍ଗା ପିଲା, ଜୟ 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 ସମଲେଇ ମାଗୋ ଧଏନ ଧଏନ ତୋ ଲୀଲା, ଜୟ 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 ସମଲେଇ ମାଗୋ ଧଏନ ଧଏନ ତୋ ଲୀଲା। Thank you, ସମସ୍ତଙ୍କୁ ଧନ୍ୟବାଦ। ଆଉ ବେଶୀ ନାଇଁ କହେ, ଆପଣମାନଙ୍କର ଏତିକି ସମୟ ଦେଇଛନ୍, ଶୁଣିଲେ ମତେ ଜରୁର। ମୋର ଗୋଟେ ଚ୍ୟାନେଲ ଅଛି, ତୁଳାରାମ କଲେତ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ। ସେ ଗୀତରେ ମୁଇଁ ଚେଷ୍ଟା କରସି ଯେ ଆମର କଲଚର, ଆମର ଫୋକ୍ ଏଲିମେଣ୍ଟ ତାକେ ନୂଆ ଟେଷ୍ଟ ଦେଇକରି, ବଢିଆ ଜିନିଷ ଦେଇକରି, ମାନେ ଆମର ବାସି ପଖାଲକେ 5 ଷ୍ଟାର ହୋଟେଲରେ କେନ୍ତା ଖାଇପାରବେ, ସେମାନେ ଲୁଭେ ଖାଇବେ, ବେଶୀ ପଇସା ଦେଇକରି ଖାଇବେ, ସେ ପ୍ରକାର ଏଲିମେଣ୍ଟ ଦେଇକରି ମୁଇଁ କାମ କରବା ଲାଗି ଚେଷ୍ଟା କରୁଛେ। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ସବୁବେଳେ ଥାଉ। ୟଙ୍ଗ ପିଲାମାନକେ ଯେନ୍ମାନେ ଶୁଣୁଛନ୍, ବୁକ୍ ଷ୍ଟଲ୍ ମାନଙ୍କର ବି ଥାଇକରି ଯେନ୍ମାନେ ମ୍ୟୁଜିକ କରୁଛନ୍ ସିରିୟସଲି, ସେମାନକେ ମୋର ଗୋଟେ ଅନୁରୋଧ ଯେ ଆମର ଫୋକରେ ବହୁତ ରିଚ୍ ଏଲିମେଣ୍ଟ ମାନେ ଅଛି, ତାକେ ନେଇକରି ଏକ୍ସପେରିମେଣ୍ଟ କରୁନ୍। ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ତାକେ ମାନେ ପୋଷ୍ଟ କରୁନ୍ ଆଉ ଇ ଫୋକକେ ଇଣ୍ଟରନ୍ୟାସନାଲାଇଜ କରୁନ୍। ଇ ମାଟି ସବୁବେଳେ ସୋର ରଖବା ଆପଣ ମାନକେ। ଏତ୍କି କହି କରି ମୁଇଁ ଧନ୍ୟବାଦ ଦଉଛେ ସମସ୍ତଙ୍କୁ। ଆଜି ମତେ ଡାକିଛନ୍, ବହୁତ ଖୁସି ଲାଗୁଛେ। ମନ ଆଜ୍ଞା ଫୋନ କଲେ ଯେ ତୁଲାରାମ ବାବୁ ଆସିବେ ବୋଇଲେ, ମୁଁ କହିଲି ପାଚଲା ମୁଡ଼ିଆ ୟଙ୍ଗ ପିଲାଟେ ଯଦି ଡାକିବେ ମୁଇଁ କେନ୍ତା ନାଇଁ ଆସିବି। ମତେ ବହୁତ ଖୁସି ଲାଗୁଛେ। ଖାସ କରି ବରଗଡ଼ରେ, ମୋର ଘର ଗାଇସିଲେଟ, ବରଗଡ଼ରେ ବୋଧେ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଆସିଛେ ଇନଭାଇଟେଡ ହେଇକରି, ନହେଲେ କୌଣସି ସଭା ସମିତିକେ ନାଇଁ ଆସି କି ହେନ୍ତା ଭାଷଣ ବି ନାଇଁ। ମତେ ବହୁତ ଖୁସି ଲାଗିଲା ନିଜର ମାଟିରେ ଯେତେବେଳେ ଭଲ ପାଇସନ୍, ଭଲ ପାଇବାର ଦେସନ୍, ବହୁତ ଖୁସି ଲାଗ୍ସି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଇ ଯେନ୍ ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ, ମନ ମାଷ୍ଟରଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଜୁହାର, thank you.